ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ରାଜନୈତିକ ସମୀକ୍ଷକମାନଙ୍କର ମତ, ଖୁବ୍ ନିକଟରେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ବିଜୁ ଜନତା ଦଳ ସଂଗଠନରେ କୋଣଠେସା ହେବା ପାଇଁ ଯାଉଛନ୍ତି। ହୁଏତ ଏକଥା ବି ହେଇପାରେ, ନବୀନ ବାବୁ ଏ ଉଭୟଙ୍କୁ ଦଳରୁ ତଡ଼ି ଦେଇପାରନ୍ତି। କାରଣ ନବୀନ ବାବୁଙ୍କ ଆଖିରେ ପାଣ୍ଡିଆନଙ୍କର ଆଉ କୌଣସି ଗୁରୁତ୍ୱ ଏବଂ ମହତ୍ତ୍ୱ ନାହିଁ। ଓଡ଼ିଶାବାସୀ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ପାଣ୍ଡିଆନଙ୍କ ସହିତ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ଏବଂ ଗୌରବ କଥାଟି ଯେଉଁ ବିବାଦୀୟ ହେଇକି ରହିଛି, ପାଣ୍ଡିଆନ ବାବୁ ବର୍ତ୍ତମାନ କିମ୍ବା ଭବିଷ୍ୟତରେ ପରଦା ଆଢ଼ୁଆଳରେ ହେଉ କିମ୍ବା ଦଳ ସମ୍ମୁଖରେ ହେଉ ସକ୍ରିୟ ହେବାର ପ୍ରଶ୍ନ ଉଠୁନାହିଁ କିମ୍ବା ନବୀନ ବାବୁ ତାକୁ ସୁଯୋଗ ମଧ୍ୟ ଦେବ ନାହିଁ। ନବୀନ ବାବୁଙ୍କ ପାଇଁ ପାଣ୍ଡିଆନର ଆଉ ଆବଶ୍ୟକତା ନାହିଁ। ପାଣ୍ଡିଆନ ଏମିତି ଏକ ଗାଈ ଯାହାକୁ ଯେତେ ଦୁଇଁଲେ ମଧ୍ୟ ସେଥିରୁ କ୍ଷୀର ବାହାରିବାର ପ୍ରଶ୍ନ ଉଠୁନି, ବରଂ ସମୟ ଏବଂ ଶକ୍ତି ଅପଚୟ ହେବ। ନବୀନ ବାବୁଙ୍କ ଭଳି ଜଣେ ଚତୁର ଏବଂ ବୁଦ୍ଧିମାନ ନେତା ଏକଥା ବୁଝିସାରିଛନ୍ତି। ଅନ୍ୟପଟରେ ବବି ଦାସ, ଯିଏକି ନିଜେ ସମ୍ବଲପୁର ନିର୍ବାଚନ ହାରିଲେ, ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜ ମାଆକୁ ଛିଡ଼ା କରିଥିଲେ, ଶୋଚନୀୟ ପରାଜୟ ବରଣ କଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ହୋଇସାରିଛି, ବବି ବାବୁଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତା ଆଉ ଗ୍ରହଣ କରିପାରୁନାହାନ୍ତି, ଲୋକେ ଗ୍ରହଣ କରିପାରୁନାହାନ୍ତି। ଆଉ ସବୁଠୁ ବଡ଼ ସାଂଘାତିକ କଥା ହେଉଛି, ବବି ବାବୁଙ୍କର ଆଲିସାନ ବଙ୍ଗଳା, ଯେଉଁଥିରେ ସୁଇମିଂ ପୁଲ୍ ଥିଲା, କଟେଜ ହାଉସ୍ ଥିଲା, ଅଣ୍ଡରଗ୍ରାଉଣ୍ଡ ଘର ମଧ୍ୟ ଥିଲା। ଯେତେବେଳେ ଭୁବନେଶ୍ୱର ଏବଂ ଓଡ଼ିଶାର ଜନସାଧାରଣ ଗରମ ତାତିରେ 42 ଏବଂ 45 ଡିଗ୍ରୀ ତାତିରେ ସିଝୁଥିଲେ, ସେତେବେଳେ ବବି ବାବୁ ଅଣ୍ଡରଗ୍ରାଉଣ୍ଡ ଭିତରେ ଜମି ମାଫିଆଠୁ ଆରମ୍ଭ କରିକି ବଡ଼ ବଡ଼ ବ୍ୟୁରୋକ୍ରାଟ୍ସ, ନେତା ଏବଂ ନିଜେ କୃତ୍ରିମ ବରଫପାତର ମଜା ନେଉଥିଲେ। ଆଉ ସେଇ ଆଲିସାନ ବଙ୍ଗଳାରେ ବର୍ଷ ବର୍ଷ ଧରି ଅନେକ ଅନୈତିକ କାର୍ଯ୍ୟ ହେଉଥିଲା ପରେ ଗଣମାଧ୍ୟମରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ତା ସହିତ ବବୁବାବୁଙ୍କର ଯାଜପୁରର ଯେଉଁ କୁସୁମା ପୋଖରୀ, ତା ଭିତରେ ଯେଉଁ ଏକାଧିକ ଆଲିସାନ ବଙ୍ଗଳା ରହିଛି, ଧର୍ମଶାଳାର ବଲ୍ଲେ ବଲ୍ଲେ ହୋଟେଲ ସହିତ ତାଙ୍କର ଯେଉଁ ସମ୍ପୃକ୍ତି ରହିଛି, ଏସବୁ କଥା ଓଡ଼ିଶାର ଲୋକମାନଙ୍କ ଆଖିକି ଆସିଗଲା ପରେ ବବି ବାବୁ ଏବେ ଓଡ଼ିଶାର ଲୋକମାନଙ୍କ ପାଖରେ ଏକ ନେଗେଟିଭ୍ ଚରିତ୍ର, ଏକ ନକାରାତ୍ମକ ଚରିତ୍ରରେ ପରିଣତ ହୋଇଛନ୍ତି। ବିଜୁ ଜନତା ଦଳର ପୁରୁଖା ନେତା ଏବଂ ନବୀନ ବାବୁ ଏକଥା ବୁଝିସାରିଛନ୍ତି। ଉଭୟ ପାଣ୍ଡିଆନ ଏବଂ ବବି ଦଳ ପାଇଁ ବର୍ତ୍ତମାନ ଏବଂ ଭବିଷ୍ୟତରେ ବଡ଼ କ୍ଷତିର କାରଣ। ଆଉଠୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଏକ ସାଂଘାତିକ ଅଭିଯୋଗ ତଥ୍ୟ ପ୍ରମାଣ ସହିତ ନବୀନ ବାବୁଙ୍କ ହାତରେ ଲାଗିଛି, ପୁରୁଖା ନେତାମାନେ ସେସବୁ ତଥ୍ୟ ପ୍ରମାଣ ସଂଗ୍ରହ କରିକି ନବୀନ ବାବୁଙ୍କ ହାତରେ ଦେଇଛନ୍ତି। ସେ ସାଂଘାତିକ କଥାଟି ହେଉଛି, ଚଳିତ ନିର୍ବାଚନରେ ପାଣ୍ଡିଆନ ବାବୁ ଏବଂ ବବି ବାବୁ ଏକ ଆତ୍ମଘାତୀ ଷଡ଼ଯନ୍ତ୍ର କରିଥିଲେ ଦଳର ନିର୍ଦ୍ଦିଷ୍ଟ କେତେଜଣ ପୁରୁଖା ନେତାଙ୍କୁ ନିର୍ବାଚନରେ ହରାଇବା ପାଇଁ। ପାଣ୍ଡିଆନ ଏବଂ ବବି ବାବୁ ଏକ ପ୍ରକାର ନିଶ୍ଚିତ ଥିଲେ, ହୁଏତ ଏ ନିର୍ବାଚନରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଲୋକପ୍ରିୟତା କାରଣରୁ ପୁନର୍ବାର 2/3 ଆସନ ଦଖଲ କରିବ, 110 ଆସନ ଦଖଲ କରିବ। ଯଦି ସେଥିରୁ 4-5ଟା ଆସନ ବି କମିଯାଏ, ସରକାର ଗଠନ କରିବାରେ, ପରିଚାଳନା କରିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁ କେତେଜଣ ପୁରୁଖା ନେତା ଯେଉଁମାନେ ବିଜୁ ଜନତା ଦଳ ନବୀନ ବାବୁଙ୍କ ସାଙ୍ଗରେ ଗଢ଼ିଥିଲେ, ସେମାନେ ସେମାନଙ୍କ ପାଇଁ ବର୍ତ୍ତମାନ ଏବଂ ଭବିଷ୍ୟତରେ କଣ୍ଟା ଏବଂ ସେ କଣ୍ଟାକୁ ସବୁଦିନ ପାଇଁ ମୂଳୋତ୍ପାଟନ କରିବା ପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ସେହିସବୁ ପୁରୁଖା ନେତାଙ୍କୁ ହରାଇବା ପାଇଁ ଜବରଦସ୍ତ ଚେଷ୍ଟା ବି କରିଥିଲେ। ତାର ତଥ୍ୟ ପ୍ରମାଣ ପୁରୁଖା ନେତାମାନେ ନବୀନ ବାବୁଙ୍କ ପାଖରେ ଦେଇଛନ୍ତି। ଆଉ ନବୀନ ବାବୁ ଏ କଥାକୁ ସିରିୟସଲି ନେଇଛନ୍ତି ବୋଲି ନବୀନ ନିବାସର ଚାରିକାନ୍ଥ ଡେଇଁ ଯେଉଁ ତଥ୍ୟ ଆସିଛି, ସେ ତଥ୍ୟରୁ ମଧ୍ୟ ସୂଚନା ମିଳିଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଉଭୟ ବବି ଏବଂ ପାଣ୍ଡିଆନ, ବିଶେଷ କରି ପାଣ୍ଡିଆନ ବାବୁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଧାୟକଙ୍କ ମଝିରେ ଏକ ବିରାଟ ପ୍ରାଚୀର ହେଇକି ଥିଲେ। କୌଣସି ପରିସ୍ଥିତିରେ ନବୀନ ବାବୁଙ୍କ ପାଖକୁ ପୁରୁଖା ନେତା ମନ୍ତ୍ରୀମାନଙ୍କୁ ଆଦୌ ଛାଡ଼ୁନଥିଲେ, ଯେଉଁମାନେ ତାଙ୍କର ବିଶ୍ୱସ୍ତ ନୁହନ୍ତି, ଅନୁଗତ ନୁହନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ପାଚେରୀ ଭୁଷୁଡ଼ି ପଡ଼ିଛି। ନବୀନ ବାବୁଙ୍କୁ ପାଣ୍ଡିଆନଙ୍କ ପାଖରେ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ ସେଇ ପୁରୁଖା ନେତାମାନେ ରହୁଛନ୍ତି, ଯେଉଁମାନେ ଗୋଟେ ସମୟରେ ପାଣ୍ଡିଆନ ବାବୁଙ୍କର ବିରୋଧ ଥିଲେ। ଗୋଟେ ସମୟରେ ପାଣ୍ଡିଆନ ଯେଉଁମାନଙ୍କୁ କୋଣଠେସା କରି ରଖୁଥିଲେ, ସେମାନେ ନବୀନ ବାବୁଙ୍କ ଚାରିପାଖରେ ଦେଖିବା ପାଇଁ ମିଳୁଛନ୍ତି। ଆଉ ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ପ୍ରକୃତିର ଏକ ବାସ୍ତବ ସତ୍ୟ ହେଉଛି, ମଣିଷଟି ଯେତେ ବୁଦ୍ଧିମାନ ଜ୍ଞାନୀ ହେଉନା କାହିଁକି, ସେ ଯେଉଁ କଥାକୁ ବାରମ୍ବାର ଶୁଣିବ, ଯେଉଁ କଥାକୁ ବାରମ୍ବାର ଦେଖିବ, ଯେଉଁମାନଙ୍କ ସମ୍ପର୍କରେ ବାରମ୍ବାର ସେ ଆସିବ, ତାର ଅଜାଣତରେ କିମ୍ବା ଜଣାତରେ ଅବଚେତନ ସ୍ତରରେ ସେ କଥା ପ୍ରତି, ସେ ଦୃଶ୍ୟ ପ୍ରତି, ସେ ତଥ୍ୟ ପ୍ରତି, ସେ ବ୍ୟକ୍ତିମାନଙ୍କ ପ୍ରତି ତାର ଗୋଟେ ଦୁର୍ବଳତା ବଢ଼େ। ଆଉ ସେ ସବୁ କଥାକୁ ସେ ବିଶ୍ୱାସ କରିବା ପାଇଁ ଲାଗେ। ଆଉ ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ ଯେଉଁ ନେତାମାନେ ବସୁଛନ୍ତି, ପୁରୁଖା ନେତାମାନେ ବସୁଛନ୍ତି, ସେମାନେ ବିଶେଷ କରି ଅଧିକାଂଶ ହେଉଛନ୍ତି ପାଣ୍ଡିଆନଙ୍କର ବିରୋଧୀ ଥିଲେ। ତାଙ୍କୁ ସୁଯୋଗ ମିଳିଛି, ସମୟ ତାଙ୍କୁ ସୁଯୋଗ ଦେଇଛି, ଆଉ ସେମାନେ ନବୀନ ବାବୁଙ୍କ ମୁଣ୍ଡରେ ଏସବୁ କଥା ପୁରଉଛନ୍ତି, ନବୀନ ବାବୁକୁ ସେସବୁ କଥା ଦେଖାଉଛନ୍ତି। ନବୀନ ବାବୁ ଧୀରେ ଧୀରେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, ପାଣ୍ଡିଆନ ଏବଂ ବବିଙ୍କ ସହିତ ଦୂରତା ଅବଲମ୍ବନ କରୁଛନ୍ତି। ଆଉ ସେଇ ପୁରୁଖା ନେତା ମଧ୍ୟ ନବୀନ ବାବୁଙ୍କୁ ପରାମର୍ଶ ଦେଉଛନ୍ତି, ଯେତେ ଶୀଘ୍ର ପାଣ୍ଡିଆନ ଏବଂ ବବି ଦାସଙ୍କୁ ଦଳରୁ ଦୂରେଇ ଦିଆଯିବ, କୋଣଠେସା କରିଦିଆଯିବ, ବ୍ୟବଧାନ ତିଆରି କରାଯିବ, ତାହା ବର୍ତ୍ତମାନ ଏବଂ ଭବିଷ୍ୟତରେ ଦଳ ପାଇଁ ସେତେ ଲାଭଦାୟକ। ଏଣୁ ଏସବୁ କଥାରୁ ଗୋଟିଏ କଥା ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ କି ନିକଟ ଭବିଷ୍ୟତରେ ବବି ଏବଂ ପାଣ୍ଡିଆନ ବିଜୁ ଜନତା ଦଳରେ କୋଣଠେସା ହେବେ କିମ୍ବା ନବୀନ ବାବୁ ଆଉ ଗୋଟେ ପାଦ ଆଗକୁ ବଢ଼ି ସେମାନଙ୍କୁ ଦଳରୁ ବହିଷ୍କାର କରିବେ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଏହି ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।